ନମସ୍କାର ଦର୍ଶକ ବନ୍ଧୁ, SS knowledge increase ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଦେଖିବାକୁ ପାଇବା ମାନବ ଶରୀର ସମ୍ବନ୍ଧୀୟ କିଛି ସାଧାରଣ ଜ୍ଞାନ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମାନବ ଶରୀରର ମୋଟ ଅସ୍ଥି ସଂଖ୍ୟା କେତେ? ସଠିକ୍ ଉତ୍ତର 206ଟି ଅସ୍ଥି। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ଦୀର୍ଘତମ ଅସ୍ଥିର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ଫିମର। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର କ୍ଷୁଦ୍ରତମ ଅସ୍ଥିର ନାମ କ'ଣ? ସଠିକ୍ ଉତ୍ତର ଷ୍ଟେପିସ୍। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ମେରୁଦଣ୍ଡ ହାଡ଼ ସଂଖ୍ୟା କେତେ? ସଠିକ୍ ଉତ୍ତର 33 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ପାଟିର ଦାନ୍ତ ସଂଖ୍ୟା କେତେ? ସଠିକ୍ ଉତ୍ତର 32। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ଅନ୍ତନାଡ଼ୀର ଲମ୍ବ କେତେ? ସଠିକ୍ ଉତ୍ତର 8 ମିଟର। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ବୃହତ୍ ଅନ୍ତରର ଲମ୍ବ କେତେ? ସଠିକ୍ ଉତ୍ତର 1.5 ମିଟର। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର କ୍ଷୁଦ୍ର ଅନ୍ତରର ଲମ୍ବ କେତେ? ତେବେ ଏହାର ସଠିକ୍ ଉତ୍ତର 6.25 ମିଟର। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ମେରୁଦଣ୍ଡର ଲମ୍ବ କେତେ? ତେବେ ଏହାର ସଠିକ୍ ଉତ୍ତର 42ରୁ 45 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ବୃକକର ଓଜନ କେତେ? ସଠିକ୍ ଉତ୍ତର 150 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ବୃହତ୍ତମ ତନ୍ତ୍ରୀର ନାମ କ'ଣ? ସଠିକ୍ ଉତ୍ତର ଟ୍ରାଇଜେମିନାଲ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ଦୀର୍ଘତମ ତନ୍ତ୍ରୀର ନାମ କ'ଣ? ସଠିକ୍ ଉତ୍ତର ସିଏଟିକ୍। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର କ୍ଷୁଦ୍ରତମ ତନ୍ତ୍ରୀର ନାମ କ'ଣ? ସଠିକ୍ ଉତ୍ତର ଟ୍ରକ୍ଲିୟର। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ସ୍ପାଇନାଲ ତନ୍ତ୍ରୀଗୁଡ଼ିକର ସଂଖ୍ୟା କେତେ? ସଠିକ୍ ଉତ୍ତର 31 ଯୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର କ୍ରାନିଆଲ ତନ୍ତ୍ରୀଗୁଡ଼ିକର ସଂଖ୍ୟା କେତେ? ସଠିକ୍ ଉତ୍ତର 12 ଯୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ବୃହତ୍ତମ ମାଂସପେଶୀର ନାମ କ'ଣ? ସଠିକ୍ ଉତ୍ତର ଗ୍ଲୁଟିୟସ୍ ମ୍ୟାକ୍ସିମସ୍। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ଦୀର୍ଘତମ ମାଂସପେଶୀର ନାମ କ'ଣ? ସଠିକ୍ ଉତ୍ତର ସାର୍ଟୋରିୟସ୍। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର କ୍ଷୁଦ୍ରତମ ମାଂସପେଶୀର ନାମ କ'ଣ? ସଠିକ୍ ଉତ୍ତର ଷ୍ଟେପିଡିୟସ୍। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ଶକ୍ତତମ ମାଂସପେଶୀର ନାମ କ'ଣ? ସଠିକ୍ ଉତ୍ତର ଜଙ୍ଘ ମସଲ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ସର୍ବାଧିକ କୋମଳ ମାଂସପେଶୀର ନାମ କ'ଣ? ସଠିକ୍ ଉତ୍ତର ୟୁଟେରସ୍। ପରବର୍ତ୍ତୀ ପ୍ରଶ୍ନ, ପୁରୁଷ ମାନବ ଶରୀରର ଯକୃତର ଓଜନ କେତେ? ସଠିକ୍ ଉତ୍ତର 1.4ରୁ 1.8 କିଲୋଗ୍ରାମ। ତେବେ ଆଜିର ଶେଷ ପ୍ରଶ୍ନ, ମହିଳା ମାନବ ଶରୀରର ଯକୃତର ଓଜନ କେତେ? ତେବେ ଏହାର ସଠିକ୍ ଉତ୍ତର 1.2ରୁ 1.4 କିଲୋଗ୍ରାମ। ନମସ୍କାର ଦର୍ଶକ ବନ୍ଧୁ, ତେବେ ଏ ଥିଲା ମାନବ ଶରୀର ସମ୍ବନ୍ଧୀୟ କିଛି ସାଧାରଣ ଜ୍ଞାନ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।